ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭାତ ମହାପାତ୍ର ପଣ୍ଡାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଭରସା ପ୍ରଭାକୁ ସ୍ୱାଗତ କରି ମୁଁ ଅରୁଣ କୁମାର ସାହୁ, ବିଲମାନପୁର, ଓଡ଼ଗାଁ, ଜିଲ୍ଲା ନୟାଗଡ଼ରୁ ମୋ ରଚିତ କବିତା ପାଠ କରୁଛି। ଆଶା କରେ ୟା ଉପରେ ମତାମତ ଜଣାଇବେ। କବିତାର ଶୀର୍ଷକ ଗ୍ରୀଷ୍ମ ବର୍ଷାର ଖେଳ। ଗ୍ରୀଷ୍ମ ବର୍ଷାର ଖେଳ। ଚଉପାଶେ ବେଢ଼ି ଉତ୍ତାପ ପସରା, ନିଷ୍ଠୁର ନିଦାଘ ଶୀର୍ଣ୍ଣ କରେ ଧରା। ଖର ରଶ୍ମି ତାପେ ବିଦୀର୍ଣ୍ଣ ମେଦିନୀ, ଜଳଶୂନ୍ୟ ସବୁ କାସାର ତଟିନୀ। ବୈଶାଖ ଝାଞ୍ଜି ବହେ ଖରତର, ପଥିକର ପ୍ରାଣ ହୁଏ ଥରହର। ଜନଶୂନ୍ୟ ଦିଶେ ଏ ସାରା ସରଣୀ, ଦାରୁଣ ଉତ୍ତାପେ ବିବର୍ଣ୍ଣା ଧରଣୀ। ପଲ୍ଲବ ସଲିଳେ ବିନା ବନ୍ୟ ପ୍ରାଣୀ, ଆତୁରେ ଛାଡ଼ନ୍ତି ନିସ୍ତବ୍ଧ ବନାନୀ। ଅସହ୍ୟ ବେଦନା ଏ ଗ୍ରୀଷ୍ମ କାଳ, ନର ପଶୁ ପକ୍ଷୀ ହୁଅନ୍ତି ବିକଳ। କ୍ରମେ ଧରା ଛାଡ଼େ ଦୁର୍ଦିନ ଗ୍ରୀଷ୍ମ, ଗୋଟେ ବର୍ଷା କାଳ ସ୍ଥାବର ଜଙ୍ଗମ। ଦୁର୍ଗମ ବନସ୍ତେ ଲୁଚିଯାଏ ପିକ, ରାବନ୍ତି କମ୍ପାଇ ଡାହୁକ ମଣ୍ଡୁକ। ଜଳପୂର୍ଣ୍ଣ ହୁଏ ତଟିନୀ କାସାର, କମନୀୟ ଦିଶେ ଦୂର ମହୀଧର। ଅପୂର୍ବ ସମ୍ଭାରେ ହସେ ଧରା କୋଳ, ଶୋଭେ କ୍ଷେତ ବାଡ଼ି କୃଷକର ହଳ। ଘଡ଼ଘଡ଼ି ନାଦେ କମ୍ପେ କମ୍ପେ ବସୁନ୍ଧରା, ଉଲ୍ଲାସେ କୃଷକ ହୁଏ ଆତ୍ମହରା। ନଭପଥେ ଦେଖି ନବଘନ କାନ୍ତି, ମୟୂର ମୟୂରୀ ନୃତ୍ୟ ବିହରନ୍ତି। ଜୟ ଜଗନ୍ନାଥ ସ୍ୱାମୀ ପଥଗାମୀ ଭବତୁ।